କି ମୋହିନୀ, ସେ କଥା ମୁଁ ଜାଣିନି। ତମେ ନନ୍ଦିନୀ ହୁଅ କି ମୋହିନୀ ହୁଅ, ସେଥିରେ ବି ମୋର କିଛି ଯାଏ ଆସେ ନାହିଁ। ମୁଁ କେବଳ ଏତିକି ଜାଣିଛି, ତମେ ମୋ ଭଉଣୀ। ମତେ ଯଦି ଗୋଟେ ପାଗଳି ଭଉଣୀ ବୋଲି ଗ୍ରହଣ କରିବ ନା, ମୁଁ ବହୁତ ଖୁସି ହେବି। କୁହ, ମତେ ଗୋଟେ ଭଉଣୀ ବୋଲି ଗ୍ରହଣ କରିବ ନା?
ମୁଁ କେତେବେଳେ କହିଲି ତମେ ମୋ ଭଉଣୀ ନୁହଁ ବୋଲି? ତମେ ମୋ ଭଉଣୀ, ପାଗଳି ଭଉଣୀ ନୁହଁ, ମୋ ଗେହ୍ଲି ଭଉଣୀ। ବାହାରେ ଥାଇ ମୁଁ ତମର ସବୁ କଥା ଶୁଣିଛି। ରାଜକୁ ତମେ ଏତେ ଭଲ ପାଉଛ ଦେଖି କାହିଁକି କେଜାଣି ଆଜି ମୋ ନିଜ ଉପରେ ଭାରି ଈର୍ଷା ହଉଛି।
ରାଜ।
କୁହ।
ଜାଣିନି ଇଏ ମୋ ଭଉଣୀ ନନ୍ଦିନୀ କି ମୋହିନୀ, କିନ୍ତୁ ତମେ ଯଦି ଚାହିଁବ, ସେ ତମ ଘରେ ସବୁବେଳେ ନନ୍ଦିନୀ ହେଇକି ରହିପାରିବେ।
ନାହିଁ ଭଉଣୀ, ନାହିଁ। ମୁଁ ଯୋଉଠୁ ଆସିଛି ପୁଣି ସେଇଠିକି ଫେରିଯିବି, କାହିଁକି ନା ମୁଁ ପରା କାହା ଘରେ ରହି ତୁଳସୀ ଚଉରାରେ ସଞ୍ଜବତୀ ଜାଳି ପାରିବିନି।
ରାଜ, ତମେ ଟିକେ ମୋ ଭଉଣୀକି ବୁଝାଅ ନା।
ମୁଁ ତମକୁ ବୁଝେଇବାକୁ ଆସିଥିଲି ସୁମେରା।
ରାଜ।
ନନ୍ଦିନୀ, ଯାହା ମଥାରେ ମୁଁ ସିନ୍ଦୁର ଦେଇଥିଲି, ସେ ନନ୍ଦିନୀ ମୋରି କୋଳରେ ସବୁଦିନ ପାଇଁ ଆଖି ବନ୍ଦ କରିଦେଲା ସବୁ।
ରାଜ।
ତମେ ଜାଣିଛ, ସେ ମୋତେ ବହୁତ ଭଲ ପାଉଥିଲା। ମଲା ବେଳେ କଣ କହିଲା ଜାଣିଛ?
କଣ କହିଲା ସେ?
କହିଲା, ଏଇ ସୁଲକ୍ଷଣୀ କୋକେଇରେ ମଶାଣି ଖୋଜିବ। ମୁଁ ତା ମୁହଁରେ ନିଆଁ। ହତଭାଗିନୀଟା ଥିଲା ମୋ ସାଙ୍ଗ, ମୁଁ ତା ପାଇଁ କିଛି ସୁମେରା, ତମେ ମୋତେ ସାହାଯ୍ୟ କରିବ? ନନ୍ଦିନୀ ଆତ୍ମାର ଶାନ୍ତି ପାଇଁ ମୁଁ ଗୋଟେ କାମ କରିପାରିବି?
କୁହ ରାଜ, ତମକୁ ଭଲ ପାଇଛି ଯେତେବେଳେ ତମେ ଯାହା କହିବ ସବୁ କରିବି। କୁହ।
ମୁଁ ଆଉ ଜୀବନରେ କେବେ ବାହା ହେବିନି। ସ୍ୱର୍ଗବାସୀ ନନ୍ଦିନୀ ଆତ୍ମାର ଶାନ୍ତି ଦେବାକୁ ଯାଇ ମୁଁ ତା ସ୍ୱାମୀ ହେଇ ରହିବାକୁ ଚାହୁଁଛି। ଏଥିପାଇଁ ତୁମେ ଟିକେ ସାହାଯ୍ୟ କରିବ ନା? କୁହ।
ଠିକ ଅଛି ରାଜ। ନନ୍ଦିନୀର ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ମୁଁ ଆଉ ତମକୁ ବାହା ହେବାକୁ କେବେ ବି ଜିଦି କରିବିନି। ଜାଣିଛ ରାଜ, ପିଲାବେଳେ ବେଳେ ବେଳେ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଉଥିଲି। ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଦେଖି ମୋ ମନରେ ଗୋଟେ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ ହେଉଥିଲା, ରାଧା ଆଉ କୃଷ୍ଣ ଏମାନଙ୍କ ସମ୍ପର୍କ କଣ? ଏମାନେ କଣ ସତରେ ସ୍ୱାମୀ ସ୍ତ୍ରୀ? ପୂଜାରୀ କହନ୍ତି, ନାଇଁ ରେ ମା, ଏମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଏମାନେ ତ ଶାଶ୍ୱତ ପ୍ରେମର ପ୍ରତୀକ। ସ୍ୱାମୀ ସ୍ତ୍ରୀ ନହେଲେ କଣ ହେଲା, ଏମାନେ ଏମିତି ଏକ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି ଯେ ଯୁଗ ଯୁଗ ଧରି ମନ୍ଦିର ଭିତରେ ଏକା ସାଙ୍ଗରେ ପୂଜା ପାଉଛନ୍ତି। ରାଜ, ମୁଁ ବି ଠିକ ସେଇଆ ଚାହେଁ। ଉଦାହରଣ ସୃଷ୍ଟି ହଉ ଆମ ଭଲ ପାଇବା ଏ ଯୁବପିଢ଼ି ପାଇଁ ଗୋଟେ ନୂତନ ଉଦାହରଣ ସୃଷ୍ଟି କରୁ। ରାଜ, ମୁଁ ଠିକ କହୁଛି ନା?
ଭୁଲ କହୁଛ, ଏକଦମ ଭୁଲ କହୁଛ। ନନ୍ଦିନୀର ଆତ୍ମାକୁ ଶାନ୍ତି ଦେବା ପାଇଁ ତମେ ଦି ଜଣ ଯାହା ନିଷ୍ପତ୍ତି ନଉଛ, ସେଇଟା ଏକ ଭୁଲ ନିଷ୍ପତ୍ତି। ବରଂ ତମେ ଦି ଜଣ ବାହା ହୁଅ, ସୁଖରେ ସଂସାର କର, ସେଇଥିରେ ହିଁ ମୋ ଆତ୍ମାକୁ ଶାନ୍ତି ମିଳିବ।
ତମ ଆତ୍ମାକୁ ଶାନ୍ତି ମିଳିବ ମାନେ? ତମ ଆତ୍ମାକୁ ଶାନ୍ତି ମିଳିବ ମାନେ?
ନାଇଁ, ମାନେ ନନ୍ଦିନୀ ଆତ୍ମାକୁ ଶାନ୍ତି। କଥା କଣ କି ଭଉଣୀ, ନନ୍ଦିନୀ ଭୂମିକାରେ ଅଭିନୟ କରି କରି ମୁଁ ନିଜକୁ ନନ୍ଦିନୀ।
ମୁଁ ବି ତମ ଦି ଜଣଙ୍କ ନିଷ୍ପତ୍ତିକୁ ହୃଦୟରୁ ସମ୍ମାନ ଜଣାଉଛି।
ଭାଇ।
ମୋର ଆପଣଙ୍କର ଗୋଟେ କାମ ଥିଲା। କାମ? ହଁ। କି କାମ? ଡିଏନ୍ ବୋଲି କିଏ ଜଣେ ମୋ ଦେହକୁ ମାରିବା ପାଇଁ ଚାହିଁଥିଲା, ଆଉ ସେ ଡିଏନ୍ ଏ ଭୁବନେଶ୍ୱରରେ ରହେ। ଯେହେତୁ ଆଣ୍ଟି ସୋସିଆଲ ମାନଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଅଛି, ମୋତେ ଏତିକି ସାହାଯ୍ୟ କରିବେ? ଡିଏନ୍କୁ ଖୋଜିବାରେ ମୋତେ ହେଲ୍ପ କରିବେ? ଡିଏନ୍? ଠିକ ଅଛି, ମୋତେ 2 ଦିନ ସମୟ ଦିଅ। ଏ 2 ଦିନ ଭିତରେ ମୁଁ ଡିଏନ୍ର ଡିଟେଲ୍ସ ଦେଇଦେବି। Yes, DN, S DN, S DN.